ସକାଲୁ ଇଟା ସବୁ ବୁତା କାମ କରି ସାରି କରି ଏଇଟା ମୋର୍ ସିଲେଇ ମସିନ୍ ଦେଖ, ଉଷାର ଇଲେକ୍ଟ୍ରିକ୍ ସିଲେଇ ମସିନ୍ ଏ, ଯେନ୍ଟାକି ମୁଇଁ ଅନଲାଇନ୍ରୁ ମଗେଇଥିଲି, ଫ୍ଲିପକାର୍ଟରେ ଆଭେଲେବୁଲ୍ ଅଛି। ଆପଣମାନଙ୍କୁ ଯଦି ଦରକାର, ବହୁତ ବଢ଼ିଆ ପ୍ରଡ଼କ୍ଟଟିଏ, ପ୍ରଡ଼କ୍ଟ ମାନେ ବହୁତ ବଢ଼ିଆ ମସିନ୍ଟିଏ। ତ ଆପଣମାନେ କିନି ସାମ୍ନାରେ ପ୍ରଡ଼କ୍ଟର ଅପସନ୍ଟା ଦେଖୁଥିବା, ସେଇଟାକେ କ୍ଲିକ୍ କରିକିରି ଆପଣମାନେ ଏଥିର୍ ରେଟ୍କେ ଦେଖି ପକାବେ ଯଦି କିଣବାର୍ ଥିବା ବେଲେ। ମୁଇଁ ଯେତେବେଲେ ଘିନିଥିଲି 10,200 ଟଙ୍କା ପଡ଼ିଥିଲା। ଇହାଦେ ମୁଇଁ କହି ନା ପାରେ ଜହ ଏ କି କମ୍ ଅଛି ଯେ, ବାକି ବହୁତ ବଢ଼ିଆ। ଏଇଟା କିନି ଇନଭର୍ଟରରେ ବି ଚଲସି। ତାପରେ ସିଲାଲି ମୁଇଁ ବ୍ଲାଉଜ୍ ଦୁଇ ଚାରିଟା, ଢିଲା କରବାର୍କେ ପଡ଼ଲା ମତେ। ଆଉ ହେନ୍ତେ ବି ଦେଖ, ୱେଟ୍ ଗେନ୍ ତ ଏଇଥର ହେଇଯାଇଛି। ଆଉ ତାରପରେ ଗାଧି ବୁଢ଼ି କରି ଆସିଲି, ଏଇଟା ରେଡ଼ି ହେଲି। ତାର ବାପାକେ କହୁଥିଲି, ଦେଖ ତ କେତେ ମୋଟା ଜଣା ପଡ଼ୁଛେ ନା ମୁଇଁ ବୋଲିକରି। ତାର ବାପା କହୁଥିଲେ, ମୋଟା ନାଇଁ ଜଣା ପଡ଼ବାର୍, ବାକି ତୁମେ ବୁଠି ବୋଲିକରି ବେଶୀ ଟିକେ ମାନେ ଗୋଲ ଗାଲ ଦେଖୁଛ କହିକିରି କହୁଥିଲେ। ଆଉ ତାପରେ ମହାପ୍ରଭୁ ଘରକେ ଆସିଲି ଟିକେ, ଇହାଦେ ପୂଜା ପାଠ କର୍ମା। ଖୁରିକିନା ମହାପ୍ରଭୁ ଘର ଆଜକା ନାଇଁ ମାଜିଥାଇ, ମୁଇଁ ବେଲବୁଡ଼ାନୁ ମାଞ୍ଜି ଧୁଇ ଦେସି ସକାଲେ ଟିକେ କାମଟା ଉସରିବା ବୋଲିକରି। ବାକି ରାତିକା ନାଇଁ ମାଞ୍ଜିନୁ, ଆଜକା ସୋର୍ ନା କରିଥାଇ। ତାପରେ ବଣ୍ଢେଇ ବୁଣ୍ଢା ଦେଲି ଆଉ ଗାଧି ବୁଡ଼ି ସାରିକିରି ତାପରେ ମୁଇଁ ଆଜ୍ ଫୁଲ୍ ତୁଲୁଛେଁ। କହେସନ୍ ଯେ ଗାଧି ବୁଡ଼ି ସାରିକରି ଫୁଲ୍ ନାଇଁ ତୁଲନ୍, ପହେଲାରୁ ଫୁଲ୍ ତୁଲସନ୍ ବୋଲିକରି, ଆଉ ମୁଇଁ ଶୁନିଛେଁ କହୁନ୍ ତ। ତ ଏଇଟା ଦେଖ, ପୂଜା ପାଠ ବି କରି ପକାଲି। ଆଉ ପୂଜା ପାଠ କରି ସାରିକିରି ତାପରେ ଯିମା ଇହାଦେ ନାସ୍ତା ବନାବାର୍ ଲାଗି। ଆଜକା ମୁଇଁ ବନଉଥିଲି ଇଟା ନାସ୍ତାରେ ପୋହା, ମାନେ ଚୁଡ଼ାର ଉପମା। ତ ଏଇଟା ପିଆଜ ପୁଜି କାଟି ଦଉଛେଁ, ଚୁଡ଼ାକେ ଟିକେ ବତରେଇ ଦେମି। ଆହାଦେ ଖରା ମାସେ ନାଇଁ କେଁ କିଛି ବି ମାନେ ତେଲିଆ ତୁଲି ଜିନିଷ୍ ମାନେ ଖାଇବାର୍ କି ବିଲକୁଲ ମନ ନାଇଁ ଲାଗ୍ବାର୍। ପୁରା ଦେଖିଲେ ଗୁଟେ କେନ୍ତା କେନ୍ତା ଲାଗିଯାଉଛି। ଏତ୍କି ଗରମରେ ଫିର୍ ହେନ୍ତା ଜିନିଷ୍ ମାନେ ଖାଇବ, ପେଟ୍ ଆଉ ଖରାପ ହେବା। ତ ହେଥିଲାଗି ବୋଲିକିରି ଚୁଡ଼ା ବତରେଇ କରି ଚୁଡ଼ା କେଲା, ଦହି ଚୁଡ଼ା, ମାନେ ଏନ୍ତା ଜିନିଷ୍ ମାନେ ଖାଇଲେ ନା ପେଟ୍ଟା ଭଲ୍ ଲାଗ୍ବା। ତ ହେଥିଲାଗି ଚୁଡ଼ା ଟିକେ ବନେଇ ଦେସି କହିଲି। ତାର୍ ପରେ ଆଏଜ୍ ନା ବିଲକୁଲ ବି ଆଇଡ଼ିଆ ନାଇଁ ଥାଇ କି ଆମକୁ କେନ୍କି ଯିବାର୍ ଅଛି ବୋଲି। କ୍ରିଷ୍ଣାର କାଣା ହେଲା ନା, ଛୁଆ ଛୁଆ ସ୍କୁଲରେ ଲଡ଼ି କରି ତାର୍ ଆଖି ଜଣେ ସୀସା ଗୁଟେ ମାନେ ଏନ୍ତା ଗେଞ୍ଜଲା ଟାଇପ୍ର କରିଦେଇଥିଲା, ଯେନ୍ଥିର୍ଲାଗି ତାର୍ ଆଁଖଟା ମା ଚିଉଛେ ଚିଉଛେ କହେଲା। ତ ହେଥିଲାଗି ଆମେ ଟିକେ ଡକ୍ଟର ନିକିଟା ନେଇକରି ଯାଉଛୁଁ ବରଗଡ଼କେ। ଆଉ ଆଁଖ୍ର କଥା ଏ ନା, କେତେବେଲେ କେନ୍ କଥାଟେ ହେଲେ ଫେର୍ ଟୁକେଲ୍ ଛୁଆ ବୋଲିକରି ଟିକେ ଡର୍ ବି ଲାଗ୍ସି। ତ ଇଟା ଆମେ ବାହାରି ଗଲୁ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୋର୍ ଦେଢ଼ଶାଶର ତାକର୍ ଶ୍ୱଶୁରର ଆଜକା ଗଙ୍ଗା ଭୋଜି ଥିଲା। ଭାବି ତ ଥିଲୁ କି ତାର୍ ବାପା ଏକଲା ଯିବେ, ଏତେ ଖରାରେ ଛୁଆ ପିଲା ଧରିକିରି ଆମେ ନାଇଁ ଯାଉଁ ବୋଲି। ବାକି ବରଗଡ଼ରୁ ଆଉ 10-12 କିଲୋମିଟର ହିଁ ଆଏ ସେ ଜାଗାଟା। ତ ମୁଇଁ କହିଲି କି ବସ୍ ମଟର୍ ଥି ତ ଫିର୍ ଯିବ ବୋଲି ଛୁଆ ପିଲା ସାଙ୍ଗେ ବଡ଼ା ହଇରାଣ ହେବାର୍କେ ପଡ଼୍ସି, ଗାଡ଼ିଟେ ତ ରିଜର୍ଭ କରିକିରି ହିଁ ଯିମା କ୍ରିଷ୍ଣାକେ ଦେଖାବାର୍ ଲାଗି ବେଲେ ସଭେ ଯାଉଁ ଯେ ଆରାମସେ ଗଙ୍ଗା ଭୋଜି ବି ପଟେଇ କରି ପଲେଇ ଆସ୍ମା ବୋଲେ ଏଇଟା ମାଇ ପିଲା ସଭେ ଆମେ ବାହାରିଲୁ ଯିବାର୍ ଲାଗି।